ପ୍ଲସ୍ ଖବର ହିଁ।
କାମାକ୍ଷାନଗର ବାରୁଆଁ ଗ୍ରାମର ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ତଥା ସମାଜସେବୀ ଶ୍ରୀଯୁକ୍ତ ହୃଦାନନ୍ଦ ପରିଡା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାରୁଆଁ ଗ୍ରାମର ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ତଥା ସମାଜସେବୀ ଶ୍ରୀଯୁକ୍ତ ହୃଦାନନ୍ଦ ପରିଡା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କାର୍ଯ୍ୟଦକ୍ଷତା ଏବଂ ଭଲ କାମ ଦେଖି ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ି ଟିକେଟରୁ ଜିଲ୍ଲାପରିଷଦ ହୋଇ ପଣ୍ଡୁଆ ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଶ୍ରୀ ପରିଡା। ଏବେ ସମାଜ ସେବାରେ ନିଜକୁ ନିୟୋଜିତ କରି ବର୍ତ୍ତମାନ ଅଞ୍ଚଳବାସୀଙ୍କର ଦୁଃଖରେ ସୁଖରେ ଠିଆ ହୋଇ ସାହାଯ୍ୟ ସହଯୋଗ କରୁଛନ୍ତି। ବର୍ତ୍ତମାନ ଅଞ୍ଚଳର ମନ୍ଦିର, ସ୍କୁଲ, ପୋଖରୀ, ମଣ୍ଡପ ବିଭିନ୍ନ କାର୍ଯ୍ୟ କରିବା ସହିତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ନିଜର ଆଦର୍ଶ ବୋଲି ଭାବନ୍ତି ଶ୍ରୀ ପରିଡା। ଜଣେ ଶାନ୍ତ ସରଳ ସ୍ୱଭାବର ଶ୍ରୀ ପରିଡା ଆମ ନୈତିକ ମୂଲ୍ୟବୋଧ, ସମ୍ବେଦନଶୀଳତା ଏସବୁ ଭିତରେ ବି ଆମ ଭିତରେ ବହୁତ ଅନନ୍ୟ ଅଛନ୍ତି। ସେମାନେ ନିଜ ପାଇଁ ନୁହେଁ, ଏ ସମାଜ ପାଇଁ ଭାବନ୍ତି ଆଉ ସମାଜସେବୀ ହିସାବରେ କାମ କରନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯେ ମାନ୍ୟବର ମନ୍ତ୍ରୀ, ତାଙ୍କର ଗୁଣ, ଭଲ ଗୁଣ ଦେଖି ମୁଁ ଅନୁପ୍ରାଣିତ ହୋଇ ମୁଁ ଆସିଲି, ତାଙ୍କ ସାଙ୍ଗେ ମିଶିଲି ଆଉ ସେ ମୋତେ ବି ଟିକେଟ୍ ଦେଇଥିଲେ। ଟିକେଟ୍ ଦେଲା ପରେ ମୁଁ ଜିଲ୍ଲା ପରିଷଦ ହୋଇଥିଲି। ଜିଲ୍ଲା ପରିଷଦରେ 8ଟା ଯାକ ପଞ୍ଚାୟତ ମୋର। ମୁଁ ସବୁଦିନ ଲୋକସେବା କରିବାକୁ ଭଲ ପାଏ। ସବୁ ସପ୍ତାହରେ ସମସ୍ତଙ୍କ ଘରକୁ ଯାଏ, କାରଣ ଲୋକଙ୍କର ସୁଖ ଦୁଃଖ ବୁଝିବା ମୋର ଲକ୍ଷ୍ୟ ହେଲା ଯେ ମୁଁ ରାଜନୀତିଟାକୁ ଏତେ ପେସା ନଦେଲେ ବି ଲୋକସେବା, ଜନସେବାଟା ମୁଁ ବେଶୀ ପସନ୍ଦ କରେ। କାରଣ ଆମେ ଲୋକ, ମଣିଷ ଜୀବନ, ମାନବ ଧର୍ମ ହିଁ ମଣିଷର ଭଗବାନଙ୍କ ସାଙ୍ଗେ ସମାନ। ତେଣୁ ଲୋକଙ୍କ ସେବା କରିବା, ୟା ଭିତରେ ମୁଁ ବେଶୀ ଲୋକଙ୍କ ପଛରେ ବୁଲେ। କ'ଣ ପାଇଁ ନା ଏକା ଏକା ଯେମିତି ନବୀନ ପଟ୍ଟନାୟକ ଏକା, ଆଉ ମୁଁ ବି ମୋ ସ୍ତ୍ରୀ ଚାଲିଗଲା ପରେ ମୁଁ ଲୋକସେବାଟାକୁ ବେଶୀ ଗୁରୁତ୍ୱ ଦେଲି। ମୋ ସ୍ତ୍ରୀ ବି ଗୋଟେ ଜିଲ୍ଲା ପରିଷଦ ସମିତି ସଭ୍ୟ ଅନକଣ୍ଟେଷ୍ଟ ଥିଲା। ସିଏ ଲୋକଙ୍କର ଏତେ ଭଲ କାମ କରେ ଯେ ତାକୁ ମୁଁ ଦେଖିଲି ତା ଗୁଣଟାକୁ ବଜେଇ ରଖିବା ପାଇଁ ମୁଁ ବି ଲୋକସେବାରେ ବାହାରିଛି। ଆଉ ଏଇ ଏରିଆର 8ଟା ପଞ୍ଚାୟତରେ ଯେକୌଣସି କେସ୍ ମୁଁ ଗାଁ ସଭା ଭିତରେ ଡିକ୍ଲାର କରିଦେଇଛି ଯେ କେହି କେସ୍ ଥାନାକୁ ଯିବନି। ଯାହା ସୁବିଧା ହେବ, ପରିଶ୍ରମ ହେଉ ପଛେ, ରାତିରେ ମୋ ବ୍ୟବସାୟ ସାରିକି 6ଟାରୁ ରାତି 8ଟା 9ଟା ଯାକେ ଲୋକଙ୍କ ସେବା କରୁଛି। କାରଣ ଲୋକମାନେ ଖୁସି ରହିଲେ ଆମେ ଖୁସି। ତେଣୁ ଆଞ୍ଚଳିକ ଏଇ ଅଞ୍ଚଳର ଯିଏ ଯେତେବେଳେ ରାତି 12 ଡାକିଲେ, ମୋ ଇଲେକ୍ସନ୍ ସମୟରେ ମୁଁ ଗୋଟେ କରିଥିଲି, ସ୍ଲୋଗାନ ଦେଇଥିଲି ଯେ ରାତିରେ ଅଧରେ ବି ମୋତେ ଡାକିଲେ ମୁଁ ଉପସ୍ଥିତ ହେବି। ଏମିତି ବହୁତ ଜାଗାରେ ବି ଯାଇଛି, ଲୋକ ବି ଖୁସି ହେଇଛନ୍ତି ଯେ ହଁ, ତୁମେ ଯାହା କହିଥିଲ ତାହା ବି ହେଇଛି। ତେଣୁ ମନ୍ତ୍ରୀଙ୍କର ଗୁଣ, କାରଣ ତାଙ୍କ ଭଲ ଗୁଣ ଯୋଗୁଁ ମୁଁ ତାଙ୍କ ପଛରେ ରହିଛି। କାରଣ ସିଏ ଜଣେ ବଢ଼ିଆ, ଏତେ ଭଲ ଉଦାର ମଣିଷ, ଯେକୌଣସି ସମୟରେ ଆମେ ଯାଇ ପହଞ୍ଚିଲେ ସିଏ ବି ଆମକୁ ସାହାଯ୍ୟ କରନ୍ତି। ଲୋକ ଜନହିତକର କାମ ପାଇଁ ସିଏ ବେଶୀ ମୋତେ ଆଗ୍ରହ କରନ୍ତି ଯେ ଲୋକ ଯେଉଁଟା ଜନହିତକ କାମ ସେଥିରେ ମୋତେ ଗୁରୁତ୍ୱ ଦିଅନ୍ତି। ତେଣୁ ମୁଁ ଦେଖିଲି ତାଙ୍କ ମାଧ୍ୟମରେ ଲୋକଙ୍କ ସେବା ବି କିଛି କରିହେଉଛି। କାରଣ ଏମିତିଆ ଲୋକ ଆମ ଏଇ ପାରିମାଳରେ, ମୁଁ ତ କହିବି ଯେ କାମାକ୍ଷାନଗରକୁ ନୂତନ ଦିଗ୍ଦର୍ଶନ ଦେଲା ଲୋକ କେହି ନାହାନ୍ତି। ସେ ପ୍ରବାଦ ପୁରୁଷ ସାଙ୍ଗେ ଆମ ନବୀନ ପଟ୍ଟନାୟକ ଯେମିତି ଗୋଟେ ଓଡ଼ିଶାକୁ ପ୍ରବାଦ ପୁରୁଷ, ଆମର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ପ୍ରବାଦ ପୁରୁଷ ସାଙ୍ଗେ ସମକକ୍ଷ। ଆମେ ତାଙ୍କ ଗୁଣ ନେଇ ଆମେ ଏଇ ଏରିଆରେ, ତାଙ୍କ ଗୁଣଟା ନେଇ ଯଦି ଆମେ ଏଇ ଏରିଆରେ ଲୋକଙ୍କ ପାଇଁ କାମ କରିବା, ସେ ତ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ଲୋକଙ୍କ କାମ କରିବା, ଆମ ମନ ଖୁସି ହେଇଯାଉଛି। ଆମେ ଯେ ବେପାର ଅପେକ୍ଷା ଲୋକ ସେବା, ମାନବ ସେବା ହିଁ ଭଲ। ତେଣୁ ମୁଁ ସବୁ ଗାଁରେ ବୁଲିକି ଆସିଛି, ସବୁ ଲୋକଙ୍କୁ ବି କହୁଛି ଯେ ଯାହାର ଯାହା ଅସୁବିଧା ହେଉଛି ଆମକୁ ଖାଲି ଖବର ଦିଅ, ଆମେ ଯାଇ ତାଙ୍କ ପାଖରେ ପହଞ୍ଚିବୁ। କାରଣ ହେଲେ ଏଇ ଅନନେସେସରି କେସ୍ ଫେସ୍ କରି ଲୋକମାନେ ହଇରାଣ କାହିଁକି ହେବେ? ଆଉ ଯେଉଁଠି ଯାହା ଅସୁବିଧା। ଆଉ ଏଇ ମନ୍ତ୍ରୀଙ୍କ ସମୟରେ ଆମ ବାରୁଆଁ ପଞ୍ଚାୟତ ଗୋଟେ ବେଶୀ ଖୁସି ମୋତେ ଲାଗେ। ବାରୁଆଁ ପଞ୍ଚାୟତ ଗୋଟେ ଯୋଡ଼େ ହାଇସ୍କୁଲ ଆମେ ପାଇଛୁ, ଗୋଟେ ଆଞ୍ଚଳିକ ହାଇସ୍କୁଲ, ଗୋଟେ ଇଚ୍ଛାବତୀପୁର ହାଇସ୍କୁଲ, ଦୁଇଟାକ 5T। ଏତେ ହେଠି 80 ଲକ୍ଷ ଟଙ୍କା କାମ, ବାରୁଆଁ ହାଇସ୍କୁଲ 80 ଲକ୍ଷ। ଏଇ ଦେଢ଼ ବର୍ଷ ଭିତରେ ଆଗରୁ କ'ଣ କାମ ହେଉଥିଲା? ଯିଏ ଆଗରୁ ଗୋଟେ ବିଡ଼ମ୍ବନା ଥିଲା, ମୁଁ ଜିଲ୍ଲାପରିଷଦ ଥିଲା ପରେ ଆମ ପଞ୍ଚାୟତରେ ବେଶୀ କିଛି କାମ ହେଇପାରୁନଥିଲା। କିନ୍ତୁ ଏବେ ମନ୍ତ୍ରୀଙ୍କ ସାହାଯ୍ୟରେ 1.5 କୋଟି ଟଙ୍କା ଏଇ ବର୍ଷକ ଭିତରେ ଆମେ କାମ କରିସାରିଲୁଣି। ତେଣୁ ତାଙ୍କର ଅନୁଗ୍ରହ ମାନେ ମୋ ପାଇଁ ଖାଲି ବାରୁଆଁ ପଞ୍ଚାୟତ ପାଇଁ ନୁହଁ, ସେ 8ଟା ପଞ୍ଚାୟତ ଆମେ ଯେଉଁଠି ଯାହା କହିଲେ ବି ସିଏ ଆମକୁ କହୁଛନ୍ତି ହଁ, ତୁମେ କରିଚାଲ। ଏଇଟା ଆମେ ଗୋଟେ ଦେଖିଛୁ ବାରୁଆଁ ଛକରେ ଗୋଟେ ବଡ଼ ଜାଗାଟେ ଅଛି। ମୁଁ ତାଙ୍କୁ ସାର୍ଙ୍କୁ କହିଲି, ମନ୍ତ୍ରୀ ବାବୁଙ୍କୁ, ଯେ ଏଇଟା ସାର୍ ସମସ୍ତଙ୍କର ଏରିଆ ପାଇଁ ଗୋଟେ ମିନି ଷ୍ଟାଡ଼ିୟମ୍ କରିବା। ସେ କହିଲେ ତୁମେ କାମ କରିଚାଲ, ମୁଁ ତୁମ ପଛରେ ଅଛି। ତେଣୁ ଏଇଟା ଆମକୁ ବେଶୀ ଖୁସି ଲାଗୁଛି ଯେ ସିଏ ନେତା ହେଲେ ବି ସୁଦ୍ଧା ସେ କେବେ ନେତା ଭଳିଆ ଆମମାନଙ୍କୁ ଦେଖନ୍ତିନି, ବନ୍ଧୁ ହିସାବରେ ଦେଖନ୍ତି କିମ୍ବା ଭାଇଚାରା ସମ୍ପର୍କ ଆମର ଯେମିତି ଭଲ ଅଛି। ତେଣୁ ତାଙ୍କ ପଛରେ ଏମିତିଆ ଅଦ୍ୱିତୀୟ ନେତା ଭଳିଆ ମୁଁ ଭାବୁଛି ବୋଧେ ଆଉ ଏମିତି କେହି ଏଠି କାମାକ୍ଷାନଗର ବ୍ଲକ ନିର୍ବାଚନ ମଣ୍ଡଳୀ ହେଇ ନପାରନ୍ତି ମୁଁ ଭାବୁଛି, କାରଣ ତାଙ୍କ ଭଳିଆ ତାଙ୍କ ଗୁଣଟା ନେଇ ଆମେ ହେଲେ ତାଙ୍କ ଗୁଣ ଅନୁସରଣ କରି ଲୋକଙ୍କ ପାଖରେ କିଛି ଚଳୁଛୁ, ସେମିତି ଭଲ ହେବ। ତେଣୁ ମଣିଷ ଜନ୍ମରେ ଲୋକଙ୍କ ସେବା ଯଦି ନ କଲା, ମାନବ ଧର୍ମ ନ କଲା, ତାହେଲେ ମଣିଷ ଜନ୍ମର କିଛି ମୂଲ୍ୟ ନାହିଁ। ଆଉ ଏମିତି ଚାଲିଛି, ଜୀବନର ଶେଷ ପର୍ଯ୍ୟନ୍ତ ବି ଲୋକ ସେବାରେ ଆମେ ଲାଗି ରହିବୁ। ଆଉ ମନ୍ତ୍ରୀଙ୍କ ପଥକୁ ଅନୁସରଣ କରି ତାଙ୍କ ପଥରେ ଆମେ ଆଗେଇ ଚାଲୁ। କାରଣ ସେ ଗୋଟେ ବଡ଼ ଜିନିଷ ତାଙ୍କର ହେଇଛି ଯେ ପୂର୍ତ୍ତ ବିଭାଗ ମନ୍ତ୍ରୀ ଅଛନ୍ତି। ଏ ରାସ୍ତାରେ ଆମେ ଯେତେବେଳେ ଯାଉଥିଲୁ ମୋଟରସାଇକେଲରେ ବି ଯାଇପାରୁନଥିଲା। ବର୍ତ୍ତମାନ ଏମିତିଆ ରାସ୍ତା କରୁଛନ୍ତି, ମାନେ ଦିଲ୍ଲୀ ଭୁବନେଶ୍ୱର ବି ୟା ସାଙ୍ଗେ ସମାନ ହେବନି। କାରଣ ଏଇଟା ବେଶୀ ଗର୍ବ। ମୁଁ ସବୁଠି ଯେଉଁ ଗାଁରେ ବୁଲୁଛି, କହିଲି ଯାହା ହଉ ପଛେ ଆମେ ଗୋଟିଏ ଜିନିଷ ସବୁଠୁ ବଡ଼ ଜିନିଷଟେ ପାଇଛେ ଯେ ଗମନାଗମନରେ କୌଣସି ଅସୁବିଧା ନାହିଁ। ରାତି 12 ଆମେ ରାସ୍ତାରେ ଗଲେ ବି କିଛି ଅସୁବିଧା ନାହିଁ। ତେଣୁ ଏତେ ଏତେ କାମ କରୁଛନ୍ତି। ତେଣୁ ସିଏ ପୂର୍ବ ଆହୁରି ଭବିଷ୍ୟତ ବଞ୍ଚିଥିଲା ଯାକ ଏମିତି ଆମ ଲୋକଙ୍କ ସେବା କରନ୍ତୁ, ଆମେ ବି ତାଙ୍କ ପଛରେ ଅଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।